इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଚିହ୍ନଇ ତ ବହିକି।
ଏ ପିଲା! ପିଲାମାନେ ବୋ! ମନ ଯାଇ କେନ୍ତା ଏନ୍ତା ବଜଉଛେ ବୋଲଛେ। ହେ ଉଦନ ପାଟିକେ ପଲେଇ ଗଲା ଯେ ଏନ୍ତା ବଜଉଛେ କାଁ ବୋଲଛେ। ବଜଉଛେ ସେଥିରେ।
ଆରେ ଉଲ୍ଲୁକର ଦୃଷ୍ଟି। ଗୁଟେ କଥା, ଆମର ଭାଇକେ ବହୁତ ରିଆକ୍ସନ କଲା। କେନ୍ କଥା ଜାଣିଛୁ?
କେନ୍ଟା?
ମୁଇଁ ଲକ୍ଷ୍ମୀ ଜନ୍ମ ବୋଲିଦେଲି ଯେ ଯୁଗି ପଡ଼ିଆ ବାବୁକେ ବହୁତ ବାବୁରେ ବାଧା ହେଇଗଲା। ଏ ବାବୁ, ହେଟା ମୁଇଁ ଏକଲା ନାଇଁ କହବା। ଆନ୍ ତୋର ବହି ଆନ୍, ହେନ ଦେଖିଦେବି ସୂଚୀପତ୍ରରେ ଲକ୍ଷ୍ମୀ ଜନ୍ମ ଅଛେ କି ଲକ୍ଷ୍ମୀ ଆବିର୍ଭାବ ଅଛେ କି?
ଆଚ୍ଛା, ଆଚ୍ଛା, ଆଚ୍ଛା।
ତୋର ସୂଚୀପତ୍ର ଆନ୍ ଦେଖାମି।
ଦେଖାମା।
ତୁଇ ଏଡ଼େ ବ୍ରହ୍ମଜ୍ଞାନୀ ବାବୁ। ହେ ଯେନ୍ ମାନେ ଲେଖିଛନ୍ ଲକ୍ଷ୍ମୀ ଜନ୍ମ, ସୂଚୀପତ୍ର ହଉ କି ମୁଖେ ବି ହଉ।
ଆଚ୍ଛା, ଆଚ୍ଛା।
ଏତ୍କି ପୃଷ୍ଠାରେ ଲକ୍ଷ୍ମୀ ଜନ୍ମ। ସେମାନେ ମୂର୍ଖ ହୋ। ଆର୍ ତୁଇ ଥିଲୁ ବଢ଼େ ବ୍ରହ୍ମଜ୍ଞାନୀ। ଏଡ଼େ ବ୍ରହ୍ମଜ୍ଞାନୀ ଥିଲ ବଜେଲନି। ହେ!
ଫଟାଫଟ।
ଆହା, ଠିକ ଅଛେ। ଆବା ଗୀତ ମାନେ। ଆର୍ ମୁଇଁ କହିଥିଲି, ଗୋଟେ ଚମ୍ପୁଟେ ଗାଇବୁ। ଗାଲା। ଚମ୍ପୁ ଚ ଅକ୍ଷର ଜାନି କହ ବାଲା ତୁଇ। କୀର୍ତ୍ତନ ପଇସା ପଠେଇ ଯାଉଛି, ଚମ୍ପୁ ନାଇଁ ଯେମିତି, ଲାଜ ହେବାର କଥା ତୋତେ। ବୁଝିପାରୁଛୁ କି ନି? ଲାଖ ବୋଲି, ସେ ଲାଖର ନାମ କାଁ ବୋଲି ଯେ? ଅଭିନବ ଲାଖ। ଦେଖା ତ ବହି ଦେଖା। ଲକ୍ଷ୍ମୀ ଜନ୍ମ କହୁଛୁ, ଅଭିନବ ଲାଖ। ଲାଖର ନାମ ଯେ ମୃଗ ଲାଖ। କିନ୍ତୁ ଫେର ପ୍ରଶ୍ନ, ଯେ ଲାଖ ମାରିଥିଲେ ଶର, ନୃସିଂହ ଭଗବାନ, ସେ ଶର ନା କାଣା? ମରିଯିବୁ। ବୁଝିପାରୁଛୁ କି? ଆଗ ମତେ ଲକ୍ଷ୍ମୀ ଜନ୍ମ ଗାଉଛି।
ମତେ ପୁରା ଚାଟି ଚାବିଛେ। ଦକ୍ଷ ଭାଇ କହୁଛନ୍ ସାରେ। ପୁରନ୍ଦରକେ କାଣା ଚାଟି ଚାବି ନେଲା କା ରେ ବୋଲଛନ୍। ଆର୍ ତମକୁ କାଣା ମକରା ଚାବିଛେ? ମକଲା ଚାବି ନେଇଛେ କା?
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ପାଳିଆ ହେଲେ ହଉଛେ?
ହଉଛେ।
କି ତୋର ଗାନା ହେଲେ ହଉଛେ, ଖାଲି କୁଥୁଛୁ। ହେଁ? ଓ ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଏ ମନ ହାରିଲା, ହାରିଲା, ହାରିଲା ମନ। ପଚରା, ତୋର ମନୋଜକେ ପଚରା। ଲେଡିଜ ପାର୍ଟିରେ ବହି ଯାଉଛି ନାକି?
ହେଥିଲାଗି ଏନ୍ତା ଏନ୍ତା ହେଉଛେ। ଏନ୍ତା ଆର୍ ହଉଛେ। ଖେଲୁଛେ ହାତ।
କାଁ ବୋଲୁଛେ? ଏ ବି ସାରି ଧା ପା, ସାରି ଧା ପା, ସା ରେ ରେ ଗା। ବାଜୁଛେ, ବାଜୁଛେ, ବାଜୁଛେ। ହାୟ ରେ, ହାୟ ରେ, ହାୟ ରେ। ଆରେ ଖୋଲର ସାଙ୍ଗେ ମଞ୍ଜରା ତାନ।
ବାଜୁଛେ, ବାଜୁଛେ, ବାଜୁଛେ। ହାୟ ରେ, ହାୟ ରେ, ହାୟ ରେ।
ଏ ପିଲେ, ଶ୍ରୀକୃଷ୍ଣ ପ୍ରେମ। ସାରି ଧପ ସାରି ଧପ ସାରେ ରେ ଗା। ଭକ୍ତା ବୋଇଲି, ଗୀତ ବାଦ୍ୟ ସହଜ କଥା ନୁହେଁ। ଖାଲି ବେଜର ବଜେର ହେଇକି ଲୋକର ଉପରେ ଥୁକ୍ ଛୁଚଉଛୁ ଖାଲି। କାଁ ବୋଲୁଛେ? ବାଜୁଛେ, ବାଜୁଛେ, ବାଜୁଛେ। ପୁରା ଲକ୍ଷ୍ମୀ ଜନ୍ମ ଆଏ। ଯଦି ନୁହେଁ ସେ ବୋଲଛ, ଆମେ ତୁମର ବୈଠକକୁ ଦେଖାମି। ଲକ୍ଷ୍ମୀ ଜନ୍ମ ଅଛେ କି ନାଇଁ ଅଛି? ହଁ? ଏଟା ଅଲଗା ଲୋକ ଦେଖାବୁ। କାଁ ବୋଲୁଛେ? ଏ ମୋର ନଟ ନାଗର। ଏ ପିଲେ, ଆସ ଜୁଲି ନାତି। ଆମର ରଙ୍ଗୀନ କୀର୍ତ୍ତନରେ କାଣା ରେ ଭଗବାନ ଜାନେ। କୃଷ୍ଣ ଗୁରୁ ହେ, କି ଡଣ ହେ, କି ଉଦଣ୍ଡ ହେ, ଜଣା ନା ପଡ଼ବା। ନାଚି ହେବାର କଥା। କାଁ ବୋଲୁଛେ? ହବ? ଦେବୀ ହାତ ଲେଣ୍ଟି ଗୁଟେ ମାଗି ଥାଏ। କିଏ ଘଣ୍ଟା ସିନା ପିନ୍ଧସି, ଲେଣ୍ଟି କିଏ ମାଗୁଛି ରେ? କାଁ ବୋଲୁଛେ? ବାଜୁଛେ, ବାଜୁଛେ, ବାଜୁଛେ। ବାଜୁଛେ, ବାଜୁଛେ, ବାଜୁଛେ। କାଲିଆ ଦେଖଉଛି। ବିଷୟ, ବାବୁ, ଲକ୍ଷ୍ମୀଙ୍କ ଜନ୍ମ କଥା। ଭାଇ, ଖାଲି ଟିଙ୍ଗାଲି ହଉଛ, ଉତ୍ତର ନା ହେବା। ବୁଝିପାରୁଛ କି ନି? କିଟାକେ ମାନୁଛ? ଚାବି ଚାବି ହେଲା, ମକରା ଚାବି ହେଲା, କି କେନ୍ତା ଦିଶୁଛେ, ମୁଇଁ କେନ୍ତା ଦିଶୁଛେ, ସେତି କିଛି ନା ନ। କୋକିଳାନ ସ୍ୱର ରୂପಂ ସ୍ତ୍ରୀ ରୂପಂ ପବିତ୍ରତା। ବିଦ୍ୟା ରୂପಂ କୃପଣା କ୍ଷମା ରୂପಂ ତପସ୍ୱିନା। କୋକିଳ ବିରୂପ ହେ ରୂପ ତାର ସ୍ୱର। ପତିବ୍ରତା ରୂପ ନାରୀମାନଙ୍କର। ମୁଇଁ ତ ଶ୍ଲୋକ ନାଇଁ ଜାନି, ବିଚାରା ବହୁତ ଶ୍ଲୋକ ଜାଣିଛୁ। ବୋଲେ କୀର୍ତ୍ତନ ଛାଡ଼ିଲେ ବକ୍ତୃତା କରବୁ ୟା। ବୁଝିପାରୁଛୁ କି? ଆ ବାବଦରେ ଏ ବାବୁ, ଯାହା ବି ହଉ, ଆମର ଆଜ୍ଞା ମାନେ ଲକ୍ଷ୍ମୀରେ ପାଇଛନ୍। ଲକ୍ଷ୍ମୀଙ୍କର ଜନ୍ମ କଥା ଯାଉଛେ। ଭଗବାନ ସେଇ ନବଜାତ ଶିଶୁ କନ୍ୟା ରୂପଶ୍ରୀର ତଥା ଆଜ୍ଞାମାନଙ୍କର ପରିବାର ବର୍ଗ ସମସ୍ତଙ୍କର ମଙ୍ଗଳ ଆନନ୍ଦ ଦେବା। ହଁ, କେନା ବାବୁ? କେନା?
ସାଇ, ସାଇ।
ସାଇ। ଭଗବାନ। ହଁ। ହଉ। ଭଗବାନ ସେ ସାଇ ବାବୁର ମଙ୍ଗଳ ଆନନ୍ଦ ଦେବାର। ସେ ରୂପଶ୍ରୀର ମଙ୍ଗଳ ଆନନ୍ଦ।
ଜନ ଧୀରେ ଦେଇ ମନ।
ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ।
ଓ ଭାଇ, ଯୁଗିପାଲିଆ, ତମର ସ୍ୱର ସାଙ୍ଗେ ଲକ୍ଷ୍ମୀ ଜନ୍ମ ଗାଉଥିଲ, କେନ୍ତା ସ୍ୱର ହଉଥିଲା, ଆର୍ ଇଟାର ସ୍ୱର କେନ୍ତା ଲାଗୁଛି? ଶୁଣିବ ବିଦୁଷ ଜନ, ଆଲୁ ବାଇଗଣ ପାତଲ ଘଣ୍ଟା,
ଆଗେ କର୍ମ ଚୁଟକୁ ଚୁଟା।
ବାଦ୍ୟ ଶୁନ।
ଏ ବୀରେ, ଆହା ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ।
ଇଟା ଗଲା ଗୋଟେ ଭାଇନା ଆଜ୍ଞା। ଇଟା ଗଲା ଖଞ୍ଜନି। ଇହାଦେ କାଁ ବୋଲ ଘୁଡ଼କା। ଚାଙ୍ଗ, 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 ଚାଙ୍ଗ ବୋଲୁଥିବା।
ହଁ।
ମନୋଜ ବଜଉଛ ବାଦ୍ୟ। ଶୁନ।
ଏ ବୀରେ, ଆହା ଛାଡ଼ିବା ଠାରୁ ବିଷୟ କରିବି ଗାୟନ।
ଗଲା ଦୁଇଟା। ଇଛେନ୍ କାଁ ବୋଲବା ବାଦ୍ୟ?
ଏ ବୀରେ, ଆହା କିପରି ଭାବରେ ଲକ୍ଷ୍ମୀ ହୋଇଲେ ଜନମ। ଦକ୍ଷ ଭାଇ, ଆମେ କେ ମାଢ଼େ ନାଇଁ ଆସି। ହେଁ? ଯେ ଧପଡ଼ା ଧୁପଡ଼ି ତପଡ଼ା ଧୁପଡ଼ି ହେମା। ତୃଣାଦପି ସୁନୀଚେନ ତରୋରେବ ସହିଷ୍ଣୁନା। ଅମାନିନା ମାନଦେନ କୀର୍ତ୍ତନୀୟଃ ସଦା ହରି।
ସଦା ହରି।
ଯେନ୍ତା ଘାସ ବି କାଟଲେ, ସେ ନାଇଁ କାଟ ନାଇଁ ବଲେ।
ନାଇଁ ବଲେ।
ତୃଣାଦପି ସୁନୀଚେନ। ହେଁ? ତରୋରେବ ସହିଷ୍ଣୁନା। ଗୁଟେ ଗଛକେ କାଟଲେ, ସେ ବି ନାଇଁ କାଟ ନାଇଁ ବଲେ।
ନାଇଁ ବଲେ।
ଅମାନିନା ମାନଦେନ କୀର୍ତ୍ତନୀୟଃ ସଦା ହରି। ଯେ ପ୍ରଥମରେ ନମ୍ର ଭାବ ଦରକାର। ତୁମେ ତ ମେଢା ଧରେ ପିଟି ନେବ କାଁ ବୋଲ? ଯେ ମତେ ରାଗ ହଉଛେ। ହେଇତେ କାଣା? ବାଦ୍ୟ ଫେର ବଦଲିବା। ଏ ବିଲେ, ଆରେ କିପରି ଭାବରେ ଲକ୍ଷ୍ମୀ ହୋଇଲେ ଜନମ।
ଏ ବାବୁ, ଠୁଣି ଦିଖା ବଜେଇ ନେଲି। ନୂଆ ସିଷ୍ଟମରେ ବାହାର ବଜେଇ ନେମା। କେନ୍ତା ୟୁଟ୍ୟୁବ ଭାଇରାଲ ହଉଛେ। ଇହାଦେ ନୂଆ ନୂଆ ବାଜନା। କାହିଁ ଆଇଛ ହୋ, ମନୋଜ? କାଁ, କାଁ?
ଏ ବିଲେ, ଆରେ ଗାୟତ୍ରୀ ମନ୍ତ୍ର ରଟିଲେ ଭୃଗୁ ଋଷି ଜାଣ। ଗାୟତ୍ରୀ ମନ୍ତ୍ର
ରଟିଲେ ଭୃଗୁ ଋଷି ଜାଣ।
ଏ ବାବୁ, 1 ଲକ୍ଷ ଥର ଯେତେବେଳେ ଗାୟତ୍ରୀ ରଟନ କରିଛନ୍ତି ଭୃଗୁ ଋଷି, ତାପରେ ହେଲେ କାଣା ବାବୁରେ? ଏ ବିଲେ, ଏ ମାନେ, ଆରେ ସେ ସମୟରେ ମହାମାୟା ହେଲେ ଆବିର୍ଭାବ।
ଇହାଦେ ଫେନ୍ ଗୁଟେ ବାଜନା ବାଜବା ଆଜ୍ଞା।
ହଁ।
ଏ ଫେନ୍ ଗୁଟେ ନୂଆ ବାଜନା ହେଲା।
ହଁ, ହଁ, ହଁ।
ଇଆଡ଼କେ ଆସ, ଇଥ ବି ଥ।
ହଁ।
ଧର ଇଆଡ଼କେ।
ଆଚ୍ଛା।
ବାଜନା ଫେନ୍ ବଜାମା।
ଆଚ୍ଛା, ଆଚ୍ଛା।
କାଣା ବୋଲୁଛ? ହଁ। ତମେ ଏଠି ଧର, ହାତେ ନାଇଁ ଧର। ଆସ।
ଏ ବିଲେ, ଆରେ ହରଷିତ ମନେ ଲକ୍ଷ୍ମୀ ହୋଇଲେ ଜାତ।
ଏ, କାଣା ବୋଲସୁ? ପଇସା ସୋ।
ଏ ବିଲେ, ଆରେ ଖୁସି ହେଲେ ଏହି ଦେଖ ଏ ଜୀବ।
ଏନ୍ତା ସ୍ୱର ପାଇବ? ହଁ, ହେଇ ଗଲା। ଆରେ ଉତାରୁ ଆର କଥା ଶୁଣ ଦେଇ ମନ। ଆମର ଭାଇମାନେ ଲକ୍ଷ୍ମୀ ଜାତ ହେଇଗଲେ, ବରୁଣ ଘରକେ ପଳେଇଗଲେ। ସେନ ବାବୁରେ ବରୁଣ ରାଜା ଆଜି ଲାଖ ମିଠା ଆୟୋଜନ କରିଛନ୍। ବୁଝିଲୁ କି? କିଏ ଲକ୍ଷ୍ମୀକେ ବିହା ହେବା, ଲାଖ ବିଧି ପାଇବା? ଆରେ ମୂର୍ଖ, ଲକ୍ଷ୍ମୀ ଜନ୍ମ ହେଲେ ସତେ, ହେଲେ କେଉଁ ତିଥି, କେଉଁ ବାର, କେଉଁ ନକ୍ଷତ୍ର, କେଉଁ ଲଗ୍ନରେ? ମାର୍ଗଶିର ମାସରେ ଆମର ମା ମାନେ କାହିଁକି ଲକ୍ଷ୍ମୀଙ୍କୁ ପୂଜା କରୁଛନ୍? ଏ ପିଲେ, ଆରେ ପିଲାମାନେ କଥା ବୋଲୁଛେ, ଆରେ ଶୁଣିବ ପଣ୍ଡିତ ଜନ। ଆରେ ଧୀରେ ଦେଇ ମନ। ମାତା ଆବିର୍ଭାବ ହେଲେ କେନ୍ ଦିନ? ଆସିକିରି ପହେଲା ବସିଛନ୍ ଭୃଗୁର କୋଳରେ। ଭୃଗୁ ଋଷିଙ୍କର କୋଳରେ ଭାବରେ ବସବା ଲାଗି ମାତାଙ୍କର ପ୍ରଥମ ନାମ ହେଲା ଭାର୍ଗବୀ। ହେଲେ ଆବିର୍ଭାବ ହେଲେ କେନ୍ ତିଥି କେନ୍ ବାରରେ? ଏ ପିଲେ, ଆରେ ବିଛା ମାସ ଶୁକ୍ଳ ପକ୍ଷ ଦଶମୀ ଦିନ ମହାଲକ୍ଷ୍ମୀ ମର୍ତ୍ତ୍ୟପୁରେ ହୋଇଲେ ଜନମ। ଏ ବାବୁ, ବିଛା ମାସ ଅର୍ଥ ହଉଛେ ମାର୍ଗଶିର ମାସ, ଶୁକ୍ଳ ପକ୍ଷ ଦଶମୀ ତିଥିରେ ମାତା ଆବିର୍ଭାବ ହେଲେ। ଆଜ୍ଞା, ସୁଦଶା ବ୍ରତ ନାମରେ ନାମ ହେଲା କାହିଁକି? ଏ ବାବୁ, ହେଇଥିଲା କାଣା? ଗୁରୁବାର ପଡ଼ିଥିଲା, ବୁଝିପାରିଲେ କି? ମାତା ଆବିର୍ଭାବ ହେଇଛନ୍ତି। ସୁଦଶା ନାମ ବ୍ରତ ହେଲା କାଁ କରି? ଏ ପିଲେ, ଆରେ ଚାରିଆଡ଼େ ଦୁର୍ଦଶା ଯେ ପଡ଼ିଥିଲା ଜାଣ। ଚାରିଆଡ଼େ ଯେତେବେଳେ ଲକ୍ଷ୍ମୀ ଦେବୀ ଆବିର୍ଭାବ ହେଲେ, ସୁଦଶା ଫେରିଥିଲା, ସମସ୍ତଙ୍କର ଭଲ ଗତି ଫେରିଥିଲା। ତେଣୁକରି ଆଜ୍ଞା, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ଦିନ ମାତା ଆବିର୍ଭାବ ହେଲେ। ତେଣୁକରି ଆଜ୍ଞା, ଯେଉଁ ମାସରେ ବାବୁରେ ଗୁରୁବାର ଦଶମୀ ପଡ଼ିଥିବା, ତାକେ ଆମେ ସୁଦଶା ବ୍ରତ ବୋଲି ପାଳନ କରୁଛୁ। ଏଇଟା ବୃହତ ଲକ୍ଷ୍ମୀ ପୁରାଣ ପ୍ରମାଣ।
ମନୋଜ ଭାଇ ପ୍ରଶ୍ନ କରିଥିଲେ ଯେ ବାଦ୍ୟ କେତେ ପ୍ରକାର, କେନ୍ କେନ୍ ବାଦ୍ୟ ବାଜିଥିଲା, ତାଙ୍କର ନାଁ ମାନେ କେନ୍ ନା? ବାଦ୍ୟ ରତ୍ନାବଳୀରେ ଅଛି ରେ ବାବୁ। ମୁଖ୍ୟ ହଉଛେ ତିନି ପ୍ରକାର, ତାହାରୁ 32 ପ୍ରକାର, 24 ପ୍ରକାର। ଟାଙ୍ଗ, ଘୁଡ଼କା, ଘୁମରା, ବୀଣା, ତପ ଯେନ୍ଟା ବୋଲଛନ୍।
ବୀଣା,
ମୁଖ୍ୟ ତିନିଟା କେନ୍ କେନ୍ଟା? ସଭ୍ୟ, ଉଦଣ୍ଡ।
ଉଦଣ୍ଡ।
ସଭ୍ୟ, ଉଦଣ୍ଡ। ଆର୍ ଗୁଟେ କେନ୍ଟା?
କେନ୍ଟା?
ଜାନବ ବାବୁ, ମାଙ୍ଗଲ୍ୟ।
ମାଙ୍ଗଲ୍ୟ।
ସଭା ସମିତିରେ ଯେନ୍ ବାଦ୍ୟ ବାଜସି, ତାର ନାଁ ସଭ୍ୟ। ଇଟା ଆଜ୍ଞା ମୃଦଙ୍ଗ ଧରି କହୁଛେ, କେନ୍ ଅଛେ ବାଦ୍ୟ ରତ୍ନାବଳୀରେ। ଯାହାତେ ପ୍ରମାଣ କଲେ ବି ଦମା। ବାବୁ, ଉଦଣ୍ଡ।
ଉଦଣ୍ଡ।
ପ୍ରେମ ହେଇକିରି ଯେନ୍ କୀର୍ତ୍ତନ ଆମେ କରୁଥିଲା, ପ୍ରେମ ଏଇ ବିଭୋର ଯେନ୍ଟା ବଜାଉଛୁ, ସେ ବାଦ୍ୟ ନାଁ ହଉଛେ ଉଦଣ୍ଡ।
ଉଦଣ୍ଡ।
ଆର୍ ଯେନ୍ଟା ମାଙ୍ଗଲ୍ୟ,
ମାଙ୍ଗଲ୍ୟ।
ମଙ୍ଗଳ କାର୍ଯ୍ୟରେ
ଯେନ୍ଟା ବାଜୁଛେ, ସେଟା ହଉଛେ ମାଙ୍ଗଲ୍ୟ। ହେଲୋ ଭାଇ, ତମେ ନାରୀ ପୁଅ ସାଙ୍ଗେ ଭାବ ହଉଥିଲେ ଜଣା ପଡ଼ିଯିବ ଠାଣିକି। ଆଜ୍ଞା, ଶୁଣ ତ ଟିକେ। ଅଖାଦ୍ୟ ଖାରେ ମନ। ଏ ବାବୁ, ପ୍ରସାଦ ପରେ ହେଟା ପରେ ଅଖାଦ୍ୟ। କାଣା ସିନା ଖାଇ ଯାଉଛ ରେ ବାବୁ? ଅଖାଦ୍ୟ ତ ହେଟା।
ପିଓର ଗୋମାଂସ ବାଣିଜ୍ୟ ଲାଗେ ଶାଳଗ୍ରାମ ପଥର।
ଶାଳଗ୍ରାମ ପଥର।
ଶାଳଗ୍ରାମ ପଥରକେ ଗୋମାଂସ ବୋଲି କୁହାଗଲା କାଁ କରି?
କାଁ କରି?
କାଁ କରି କୁହାଗଲା ହୋ?
ନୁହେଁ ସେ?
କେନ୍ଟା?
ଶିବ ତାଣ୍ଡବ। ବାଦ୍ୟରେ ମନୋଜ ଭାଗ ଆମକୁ କଣ?
ଜଲେବି ହେଲା। ହଁ, ଖଡ଼ଖଡ଼ି ବାଜୁଛି। ଏ ବିଲେ! ଡିମ୍ଫି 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 ଡମ୍ବରୁ ଡାକ ହାକା ପ୍ରହାକା। ଘଣ୍ଟି ନନ୍ଦା ଘଣ୍ଟ ଘଣ୍ଟିକା ଘର ଘର ଘରିକା। ଘର ଘର ଘରିକା। ଧୁଡ଼ା ଧୁଡ଼ା ତା ଧୁଡ଼ା ରୁଡ଼ା। ତନ୍ତିନಂ ଗଣପତି ସହରେ। ବଂ ବଂ ବଙ୍କାର ଶମ୍ଭୁ ହେ ଶିବ ଶମ୍ଭୋ।
ଶିବ ଶମ୍ଭୋ।
ହେ ଶିବ ଶମ୍ଭୋ।
ହେ ଶିବ ଶମ୍ଭୋ।
ହେ ଶିବ ଶମ୍ଭୋ।
ହେ ଶିବ ଶମ୍ଭୋ।
କୀର୍ତ୍ତନ ଦୁନିଆ ଚେନାଲ କେନ୍ତା ଗୋ?
କୀର୍ତ୍ତନ ଦୁନିଆ।
ଏ ହଉଛ ମନୋଜଟା ଛାଡୁଛ, ମନୋଜ ଛାଡ଼ବା ସୁଟିଂ ହେଲା ବି।
କୀର୍ତ୍ତନ ଦୁନିଆ।
ଆସବା। ଗୁଟା ଗୁଟା।
ଆମର ଭାଇ ଗୋଟେ ଭେଗାନି ପଚାରିଥିଲା। କାଣା ସେଟା ଭେଗାନି ନାଇଁ ହେ? ମାମୁର ଗର୍ଭେ ରହିଗଲା ଭାଞ୍ଜି, ଭାଞ୍ଜିର ଗର୍ଭେ ରହିଗଲା ଆଇ। ଏ ବାବୁ, ଶୁଣ, ହେନ୍ତା ପ୍ରଶ୍ନ ନା ପଚରାବ ବାବୁ। ଭୀମଙ୍କର ଶ୍ୱଶୁର, ଅର୍ଜୁନର ଶଳା, କୁନ୍ତୀର ଦିଅର, ନକୁଳର ବଉଳା, ଏକ ପୁରୁଷ ହୋଇଥିବ କହିଦେବ ଭେଳା। ଭୀମର ଶ୍ୱଶୁର କିଏ? ଅର୍ଜୁନର ଶଳା ସିଏ, କୁନ୍ତୀର ଦିଅର ବି ସେ, ଆର୍ ନକୁଳର ମାମୁ ବି ସେ। କିଏ ସେଟା?
ଆମେ ପଚାରି ମନୋଜ ଫେର ଗୁଟେ। ବାବୁ, କେନ୍ତା ଉଠିବ?
କେନ୍ତା?
ଜଳକୁ କହୁଛି ଜଳ ତୁରୁଷା। ଜଳକୁ ହଉଛି ଜଳ ତୁରୁଷା।
ଜଳ ତୁରୁଷା।
ସୂର୍ଯ୍ୟକୁ ହେଉଛି ଖରା।
ଖରା।
ଗରୁଡ଼ ଘରରେ ସର୍ପ ଦଂଶୁ ଅଛି।
ଅଛି।
ଯମ ଘରୁ ଗଲା ମରା।
ଘରୁ ଗଲା।
ଏ ବିଲେ, ଆରେ ନୀଳମଣି ବେଣୁପାଣି, ଆରେ ମୋ ନନ୍ଦର କାହ୍ନା।
ନୀଳମଣି ବେଣୁପାଣି, ଆରେ ମୋ ନନ୍ଦର କାହ୍ନା।
ଦେଖ, ଦେଖ, ସେ ମୁହଁ ମାରି ପଡ଼ବୁ ରେ ଧନ, ଧୀରେ ଧୀରେ ଚାଲ। ଏ ଗାଡ଼ି ଚଲବୁ ତ ଚଲ, ଗାଡ଼ି ରୁଡ଼େ ରୁଡ଼େ ଚଲ।
ନିଏଲା ମୁହଁ ମାରିକିରି ପଡ଼।
ଏ ୟୁଟ୍ୟୁବ ଫାର୍ମର ସବୁଦିନ ହେ ଗୁଟେ ଗୀତ ହେଇ। ଏ ବିଲେ, ଆରେ ନୀଳମଣି ବେଣୁପାଣି, ଆରେ ମୋ ନନ୍ଦର କାହ୍ନା।
ନୀଳମଣି ବେଣୁପାଣି, ଆରେ ମୋ ନନ୍ଦର କାହ୍ନା।
ଏ ବାବୁ, ଲକ୍ଷ୍ମୀ, ବାବୁ, ଦେଖ, ସେ ଲାଖର ନାମ ହଉଛେ ମୃଗଲାଖ। କିନ୍ତୁ ଯେ ଶର ମାରିଦିଏ, ସେ ଶର ନାଁ କାଣା? ବୁଝିପାରୁଛୁ କି? ଆମର ଭାଇଙ୍କର ଭଗବାନ ମଙ୍ଗଳ କରନ୍ତୁ। ସର୍ବ ଭକ୍ତ ସମାଜ, ଆମର ମା ଭଉଣୀ ସମସ୍ତଙ୍କର ମଙ୍ଗଳ ଏକବାର, ଆଉ ଏକବାର, ଆଉ ଏକବାର। ଆରେ ନୀଳମଣି ବେଣୁପାଣି, ଆରେ ମୋ ଏ ଧନ, ଆରେ ମତେ ଛାଡ଼ି ନ ଯିବୁ ରେ, ଆରେ ମୋ କାଳିଆ ସୁନା। ରେ ଦଗା ଦିଆ କାହ୍ନୁ ତୁଇ ରେ, ରାଧିକା ଜୀବନ। କଥା ଟିକେ ମୋର୍ ମାନି ଯା।
ବେଣୁପାଣି, ଆରେ ମୋ।
କବି ଲେଖିଲେ, କହଇ ଯେତେରେ ନୁହଇ ଶେଷରେ, ଚଟୁ ପରି ତାର ଗୁଣ, ଚଟୁ କି ଜାଣିବ ଦିଅର ସ୍ୱାଦ, ଘୁରି ଘୁରି ଏ କାରଣ। ମତେ ଲକ୍ଷ୍ମୀ ଜନ୍ମ କଥା ବୋଲବା ଆଣୁଛ ଯେ ଲକ୍ଷ୍ମୀଙ୍କର ଚାରିଟା ପୁଅ ଜନ୍ମ ହେଲେ ବଲ। ହଁ, ହୋ, ତମେ ତମର କଥା ମୁଇଁ ତମକୁ ବତଉଛେ। ଲକ୍ଷ୍ମୀ କେବେ ଗର୍ଭବାସ ହେଇଥିଲେ ହୋ, ଯେ ଚାରିଟା ପୁଅ ଜନ୍ମ ହେଲେ? କହିଛ କି ନି? ଲକ୍ଷ୍ମୀ ଚାରିଟା ପୁଅ।
ଜନ୍ମ ଯାକ ସମାନ। ଗର୍ଭରେ ଧାରଣା କରି ଚାରିଟା ପରେ ଜନ୍ମ କଲେ କେମିତି ହୋ?
ଆଚ୍ଛା।
ହଉ ପୁଷ୍ପଣ୍ଡିତ।
ରଡୁଛେ।
ରଡୁଛେ ଖାଲି ଖୁବ ରହୁଛି। ଏ ବିଜେ କାଁ ବୋଲୁଛେ? ଆରେ ହୃଦୟ ମୋ ସୁନା ପଞ୍ଜୁରୀରେ ରଖିଛି ତତେ ସାଇତି। ଏ ଧନ, ଆରେ ସୁନା ଝୁଲଣାରେ ଝୁଲେଇବି, ନ ଯିବୁ ମତେ ରେ ଭୁଲି। ଆରେ ଟଙ୍କାଟିଆ କାହ୍ନୁ।